ପୂର୍ବ ଶତ୍ରୁତାକୁ ନେଇ ପୁନର୍ବାର ଆକ୍ରମଣ। ରଘୁନାଥପୁର ବ୍ଲକ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରେଢ଼ୁଆ ପଞ୍ଚାୟତର ନୂଆଗଡ଼ ଗ୍ରାମର କୃଷ୍ଣଚନ୍ଦ୍ର ଦାସଙ୍କ ଦ୍ୱିତୀୟ ପୁତ୍ର ଯୁଧିଷ୍ଠିର ଦାସଙ୍କୁ ସେହି ଗ୍ରାମର ସୁର ଦାସ କରଙ୍କ ପୁଅ ସୁକାନ୍ତ କୁମାର ଦାସ ପୂର୍ବ ଶତ୍ରୁତାକୁ ନେଇ ଆଜି ରାତ୍ର ସମୟରେ ଯୁଧିଷ୍ଠିର ଦାସ ତାଙ୍କ ଘର ପାଖ ଛକରେ ଏକୁଟିଆ ବସିଥିବାର ସୁଯୋଗ ନେଇ ତାଙ୍କୁ ସୁକାନ୍ତ କୁମାର ଦାସ ମାରଣା ଅସ୍ତ୍ର ଧରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପରେ ସେଠାରୁ ଗାଡ଼ି ଧରି ପଳାଇଥିଲେ। ପରେ ସେହି ଗ୍ରାମର କିଛି ଲୋକ ସେହି ରାସ୍ତାରେ ଯିବା ସମୟରେ ଯୁଧିଷ୍ଠିର ଦାସଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ପାଖ ଡାକ୍ତରଖାନାକୁ ନେଇଯାଇଥିଲେ। ତାଙ୍କ ଅବସ୍ଥା ଭଲ ନଥିବାରୁ ତାଙ୍କୁ ପ୍ରଥମେ ରେଢ଼ୁଆରୁ ଜଗତସିଂହପୁର ଏବଂ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରିଥିଲେ। ରଘୁନାଥପୁର ବ୍ଲକରୁ ଜଗଦୀଶ ପ୍ରସାଦ ମହାପାତ୍ର, ଟାଇମ୍ସ ଅଫ୍ କଳିଙ୍ଗ।